ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କୋରାପୁଟ ଜିଲ୍ଲା ଉପାନ୍ତ ଲମତାପୁଟ ବ୍ଲକରେ ଫେରିଲା ଦାନ ମାଝୀ ଘଟଣା। ମେଡିକାଲରୁ ହାତରେ ଧରି ଶବ ଗ୍ରାମକୁ ନେଇଛନ୍ତି ସମ୍ପର୍କୀୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଶା କିରଣ ମେଡିକାଲ ନିକଟରେ। ପତେଣ୍ଡା ଗ୍ରାମର 70 ବର୍ଷୀୟ ବୁଦୁ ମାଝୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଆଶା କିରଣ ମେଡିକାଲକୁ ନେଇଥିଲେ। ମେଡିକାଲରେ ଭର୍ତ୍ତି କରିବା ସଙ୍ଗେ ସଙ୍ଗେ ବୁଦୁଙ୍କର ଜୀବନ ଚାଲିଯାଇଥିଲା। ସମ୍ପର୍କୀୟ ବ୍ୟତିବ୍ୟସ୍ତ ହୋଇ ଶବ ନେବା ପାଇଁ ଗାଡ଼ି ଖୋଜିଥିଲେ। ଗାଡ଼ି ନ ମିଳିବାରୁ 4 ଜଣ ସମ୍ପର୍କୀୟ ହାତରେ ଧରି ଚାଲି ଚାଲି 4 କିଲୋମିଟର ରାସ୍ତା ଅତିକ୍ରମ କରି ନିଜ ଗ୍ରାମକୁ ନେଇଥିଲେ। ଅଞ୍ଚଳରେ ଏକମାତ୍ର ଶବବୁହା ଘରୋଇ ଆମ୍ବୁଲାନ୍ସ ରହିଛି, କିନ୍ତୁ ଅନେକ ସମୟ ଆମ୍ବୁଲାନ୍ସ ପାଇବା କଷ୍ଟ ହୋଇଯାଉଛି। ମେଡିକାଲରେ ରୋଗୀର ମୃତ୍ୟୁ ହେଲେ ମେଡିକାଲ ସ୍ୱତନ୍ତ୍ର ଆମ୍ବୁଲାନ୍ସ କି ସରକାରୀ ଶବବୁହା ଆମ୍ବୁଲାନ୍ସ ନଥିବା ଯୋଗୁଁ ମେଡିକାଲରୁ ଶବ ନେବା ପାଇଁ ସମ୍ପର୍କୀୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଥିପ୍ରତି ସ୍ଥାନୀୟ ଜନପ୍ରତିନିଧି କି ପ୍ରଶାସନ ଦୃଷ୍ଟି ପଡୁନାହିଁ।
ହଁ। ଭାଇ, ତମର ଗାଁ କୋଉ ଗାଁ? କାଏ ହେଲା?
ମରିଗଲା।
ନାଇଁ, ମରିଗଲା ଯେ କାଏ କେମିତି ହିସାବରେ ମଲା?
ସକାଳ ଟାଇମରେ ଝାଡ଼ା ଯାଇଥିଲା, ଝାଡ଼ା ଯାଇକିନା ଚେୟାର ଲଗା ଆସି ବସିକରି ତାର ହଁ, ମରିଗଲା।
ମରିଗଲା। ହେଲେ ଆମ୍ବୁଲାନ୍ସକେ ଫୋନ୍ କରି ରହିଲାସ୍ କି ନାଇଁ?
ଫୋନ୍ କରିଥିଲୁ, ଗୋଟେ 15-20 ଥର ଫୋନ୍ ହେଇଥିଲା, ଫୋନ୍ କରିଥିଲୁ।
15-20 ଥର ଫୋନ୍ କରି ରହିଲାସ୍ ନାଇଁ କି?
ଏବେ ଯାଏଁ ବାହାର ନାହିଁ।
ଓହୋ, ହେଲେ ସେ କାଇଟା କଲାନି ଏବେ ଯାକ?
ସେଟା ତ ଡାକବା ପାଇଁ ଯାଇଛନ୍ତି ଭାନା, ସେ ଏବେ ଯାଏଁ ଆସିନାହିଁ।
ଓହୋ, ହେଲେ କାର କଥା ଶୁଣି ନାହିଁ ଆମ୍ବୁଲାନ୍ସ ନାଇଁ କି?
ନାଇଁ।
ଓହୋ, ହେଲେ ଜଣାଇଥିଲ?
ହଁ, ଜଣାଇଥିଲୁ।
କେଡ଼େ ବଲ ନେଲାସ୍ ମେଡିକାଲ?
ଏବେ 1.5 ଘଣ୍ଟା ହେଲାଣି।
ଓଲା ଘରଠୁ ମେଡିକାଲ ନେଲା ବେଲେ ବି ଫୋନ୍ କରି ରହିଲାସ୍ କି ନାଇଁ?
ମେଡିକାଲ ଯେତେବେଳେ ଯାର ସୁସାଇଡ୍ ହେଲା ସେତେବେଳେ ଫୋନ୍ କରିଥିଲୁ ଫଟାଫଟ।
ହୁଁ।
ହଁ, ଯିବୁ ବେ।
ହଉ, ଚାଲ।
କେବେ ଆଖି ଖୋଲିବ ଜନପ୍ରତିନିଧି ଓ ପ୍ରଶାସନର? ଲମତାପୁଟରେ କେବେ ପହଞ୍ଚିବ ସ୍ୱର୍ଗରଥ? ମେଡିକାଲରୁ ଶବ ନେବାରେ କେବେ ଉପକୃତ ହେବେ ଅଞ୍ଚଳବାସୀ? ଆଗକୁ କେବଳ ଅପେକ୍ଷା ରହିଲା। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।